ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଉ ଯଦି ଭଲ ନାହାନ୍ତି, ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତୁ, ଭଗବାନଙ୍କୁ ଡାକୁଛି। ଆଉ ଏବେ ଦେଖନ୍ତୁ ସକାଳର ଦୃଶ୍ୟ। ବର୍ଷା ହେଇକି ଯାଇଛି ଆଉ ଅତିରିକ୍ତ କଦର୍ଯ୍ୟ ପାଗ କରିଛି, ଯେଉଁଥିରେ କି ମୋ ଦେହ ବହୁତ ହି ଖରାପ ଆଉ ମୋ ଆଖି ଫାଖି ସବୁ ଲାଲ ହେଇଯାଇଛି ଥଣ୍ଡାରେ। ଆଉ ମୁଁ ଏଇଠି କହୁଛି ଯେ ପାଗଟା ଯଦି ଭଲ କରିଥାନ୍ତା ଆଉ ମୋ ଦେହ ଭଲ ଥାନ୍ତା, ଶୁଖୁଆ ପଖାଳ ମାରିଦେଇକି ଶୋଇଯାଇଥାନ୍ତି। ଦେଖନ୍ତୁ ମୋ ଆଖି କେତେ ଜୋର ଲାଲ ଆଉ ମୋ ଦେହ ଏତେ ଖରାପ ଯେ ମାନେ କହିବାର କଥା ନାହିଁ, ଆଉ ବହୁତ ହି ଥଣ୍ଡା। ଆଉ ସକାଳୁ ଖାଇଥିଲୁ ଗ୍ରୀନ୍ ଟି। ତାପରେ କିଛି ସମୟ ଗଲା, ମୁଁ କହିଲି ଗୋଟେ ସାଲାଡ଼ ବନେଇଦେ, ସାଲାଡ଼ ଖାଇବା। ତାପରେ ଦେଖନ୍ତୁ ଏଠି ଭାତ ମୋର ବସେଇ ଦେଇଥିଲି। ତାପରେ ଏଇ ଶାଢ଼ୀଟା ଦେଖନ୍ତୁ କେମିତିକା ହେଇଛି। ଏଇଟା ଆକ୍ଚୁଆଲି ମୋ ଯେଉଁ ଝିଆରୀ ବାହାଘରରେ ଯାଇଥିଲି, ସେଇଟା ଭିଡ଼ିଓ ପକେଇଛି ବି। ତ ସେ ପିଇସି ଘର ଦେଇଛନ୍ତି ଆଉ ପିଇସି ଝିଅ। ଆଉ କେମିତି ଲାଗୁଛି ଶାଢ଼ୀଟା, ଭଲ ଲାଗୁଛି ନା? ତ ଏଠି ସାଲାଡ଼ ମୋର ଖାଇ ଖାଇ ଅଧା ସରିଗଲାଣି। ଆଉ ବିଶ୍ୱାସ କରିବେନି, ସାଲାଡ଼ ଖାଇବା ମୋ ପାଇଁ ବହୁତ ହାର୍ଡ଼। ମାନେ ମୁଁ ଗାଜର, ବିଟ୍, କାକୁଡ଼ି ମୋର ଶତ୍ରୁ। କାକୁଡ଼ିଟା ଟିକେ ଟିକେ ଖାଏ, କିନ୍ତୁ ଏଇ ଦୁଇଟା ମୋର ବହୁତ ଶତ୍ରୁ, ଆଉ ସେଥିପାଇଁ ଖାଏନି। କିନ୍ତୁ କ'ଣ କରିବି, ବାଧ୍ୟ ହେଇ ହେଇକି ଖାଉଥାଏ। ଆଉ ଯାହାକୁ ପଚାରୁଥାଏ କିଛି ହେଲ୍ପ କରିବି କି, ଦେହ ବହୁତ ବିଲକୁଲ ବି ଭଲ ଲାଗୁନଥାଏ। ତାପରେ କେତେ କଷ୍ଟରେ ମୁଁ ଖାଉଥାଏ ସତର। କେଉଁ କେଉଁମାନଙ୍କୁ ସାଲାଡ଼ ଖାଇବା ପାଇଁ ବହୁତ କଷ୍ଟ, ମୋତେ ବହୁତ କଷ୍ଟ। ଏଥିରେ ଟିକେ ଦହି ପଡ଼ିଥାନ୍ତା କି, ଦହି ପଡ଼ିବା ପାଇଁ ଖାଇଦିଏ। ଆଉ ବହୁତ ଭାବିଚିନ୍ତି ତାକୁ ଚୁବଉଛି ବସିକି, ଆଉ ମାନେ ମୁଣ୍ଡ ବି ପିଟୁଥାଏ, କାହିଁକିନା କି ଭାଗ୍ୟ ଆଇଲା, ଚିକେନ୍ ମଟନ୍ ଖାଇବା ଲୋକ ପୁରା ସାଲାଡ଼ରେ ବଞ୍ଚୁଛି। ସେଇ କଥାରେ ଦେଖି ମୁଁ ଦୁଃଖ କରୁଥାଏ। ମାଛଟା ଯେ ଟିକେ ଖାଇ ହେଉଛି, ମାଛର ସ୍କିନ୍ ବି ଖାଇପାରୁନାହିଁ, କାହିଁକିନା ସେଟାରେ ବି ଚର୍ବି। ଆଉ ଏଇଆ ହେଉଛି କଥା। ତ ଖିଆଖୁଇ ଭିତରେ ବହୁତ ସାରା ରୋଷେଇ ବି ସରିଯାଇଥିଲା। ଆଉ ଏଠି ଦେଖନ୍ତୁ ବୋଇତାଳୁ ଭଜା, ଆଉ ମୋର ଚାନ୍ଦିଆ କରେଇରେ, ଏ କରେଇଟା ନାଁ ହେଉଛି ମୋର ଚାନ୍ଦିଆ କରେଇ। ଆଉ ତାପରେ ଦେଖନ୍ତୁ କଲରା ବି କଟା ହେଇଯାଇଛି। ଆଉ ଏଇଟା ଫୁଲକୋବି ଆଳୁ ସକାଳୁ ହେଇଥିଲା, ପିଲାମାନେ ନେଇଥିଲେ ଟିଫିନରେ, ଆଉ ଟିକେ ଥିଲା। ଆଉ ଆଳୁ ଟମାଟୋ କାଟି ନେଇଛି ମାଛ ଝୋଳ ପାଇଁ। ଦେଖନ୍ତୁ ଏଠି ମାଛ ମୋର ସାଧାଟେ ବନେଇ ନେଇଛି, ମୋର ଆଉ ଯାର, ଆଉ ଏଇଟା ଘର ଲୋକ ପାଇଁ ବନା ହେଉଛି। ଆଉ ମାଛ ବି ଆମ ଝିଅ, ବଡ଼ ଝିଅ ସ୍କୁଲରୁ ଆସେ, ସେ ଚୁନା ମାଛ ଖାଏ, ତ ତା ପାଇଁ ଟିକେ ଭାଜିଲି। ଆଉ ଏଠି ଦେଖନ୍ତୁ ଆମର ଖାଇବା ପଳେଇ ଆସିଛି। ସେତେବେଳକୁ 12:30, ଆମେ ଡେଲି 12:30 ବେଳେ ହିଁ ଖାଇଦେଉଛୁ। ଆଉ ଏଠି ଯାହା ସବୁ ବାଢ଼ୁଛି। ଆଉ ଝିଅ ଆମର ଯେଉଁ ସାନ ଝିଅ, ସିଏ 11ଟା ବେଳକୁ ପଳେଇ ଆସିଥାଏ, ସେଥିପାଇଁ ଆମେ ଖାଇବାକୁ ବସିଗଲୁ। ତ ଶୀଘ୍ର ଶୀଘ୍ର ପରସିକି ଖାଇଦେବାର ଅଛି, ଆଉ ଲେଟ୍ କରିବାର ନାହିଁ, କାହିଁକିନା ପେଟ ଭୁକା ତ ମନ ବି ଭୁକା, ତ ଖାଇଦେବାର ଅଛି। ତ ଏଠି ବାଢ଼ି ନେଲୁ। ଦେଖନ୍ତୁ କିଛି ବି ପଡ଼ିନି ଏ ଝୋଳରେ, ଏଇଟା ଲୁଣ, ହଳଦୀ, ଲଙ୍କାଗୁଣ୍ଡରେ ହେଇଛି, ମାନେ ସେ କାଶ୍ମୀର ରେଡ଼ ଚିଲିରେ, ସେଥିପାଇଁ ଲାଲ ଦେଖାଯାଉଛି। ଆଉ ଟମାଟୋ ଟିକେ ଅଧିକା ପଡ଼ିଛି। ଆଉ ଏମିତି ଚୁନା ମାଛ ଟିକେ ଭଜା ହେଇଥିଲା। ମାଛରେ ଏଇଟା ଅଦା ରସୁଣ କି କିଛି ବି ବାଟଣ ପଡ଼ିନାହିଁ, ସେମିତିକା ହିଁ ପ୍ଲେନ୍ ଝୋଳ ହେଇଛି। ଆଉ ଶାଗ, ବୋଇତାଳୁ ଭଜା, ଏତିକି ଖାଇବା ଏବେ। ଆଉ ଭୋକ ହେଲାଣି ବହୁତ ଜୋର। ଚାଲନ୍ତୁ, ପୁଳିଆ ହେଇଛି, ଲୁଣ ଆଉ ଦେନି। ତାପରେ ଆମେ ଖାଇସାରିବା ବେଳକୁ ଆମର କୁନି ଛୁଆ ପଳେଇ ଆସିଥିଲା, ମାନେ ଦିଅରର କୁନି ଛୁଆ। ଆଉ ତ ସିଏ ତାକୁ ଆମେ ଟିକେ ବିସ୍କୁଟ୍ ଫିସ୍କୁଟ୍ ଖୁଆଇଦେଲୁ। ଆଉ ବହୁତ ବଦମାସ, ସିଏ ଖାଲି ଆଙ୍ଗୁଳି ହିଁ ଖାଇବ, ଯେତେ ଯାହା ଜିନିଷ ଦେବେ ସେ ସବୁ ପାଟିରେ ପୁରେଇ ଖାଦ୍ୟ ଛାଡ଼ି ଦେଇକି। ଆଉ ଏଇଠି ତାକୁ ମୁଁ ଡାକୁଥାଏ ଛୁଆ ଛୁଆ, ସେ ମୁହଁ ବୁଲେଇକି ଅନଉଥାଏ, ଆଉ ସିଏ ବି ଶୁଣୁଥାଏ। ଛୋଟ ପିଲାମାନେ କ'ଣ ସେମାନେ ସବୁ ଜାଣିପାରନ୍ତି। ଆଉ ତା ପରଦିନ ଏଇଟା ହେଉଛି ନେକ୍ସଟ ଡେ ଭିଡ଼ିଓ। ତ ଆମେ ବାହାରି ଗଲୁ ଟିକେ ଫିଜିଓଥେରାପି, ମୋର ଯେଉଁ ନ୍ୟୁରୋଥେରାପି ଚାଲିଛି, ତ ସେଥିପାଇଁ ଆମେ ବାହାରିଗଲୁ। ଯିବା ପରେ ସେଠୁ ବାହାରିକି ଆସିଲୁ, ନ୍ୟୁରୋଥେରାପି କରିସାରିକି ଆସିକି ଆମେ ଟିକେ ଜିନିଷପତ୍ର ଟିକେ ରାସ୍ତାରେ କିଣାକୁଣି କଲୁ। ଆଉ ତାପରେ ପୁଣି ମୋତେ ସ୍ୱାଇଁ ବାବୁ ଟିକେ ଗୋଟେ ଜୁସ୍ ଆଣିକି ଦେଲେ, ମାନେ ଆମର ଯେଉଁ ଆଖୁ ଜୁସ୍, ମାନେ ଆଖୁ ରସ, ତ ସେଇଟା ଆଣିକି ଦେଲେ ଆଉ ଖାଇଲି, ଏଇଆ ଆଉ। ହସୁଛି। ତ ମୁଁ ଯାଇଥିଲି ଝିଅର ଚୁଡ଼ି ଆଣିବା ପାଇଁ, ଗୋଟେ ଜାଗା ଓହ୍ଲେଇଲି। ତାପରେ ଗୋଟେ ପରଫ୍ୟୁମ୍ ଆଉ ନେଲ୍ ପଲିସ୍ ଆଣିଲି, ଆଉ ଗୋଟେ ରିମୁଭର୍ ଆଣିଲି। ଆଉ ସ୍ୱାଇଁ ବାବୁ କେମିତିକା କହୁଛନ୍ତି, ଆଉ ଆଇବ୍ରୋ ବି ସେଭ୍ କଲି। ଆଉ ସ୍ୱାଇଁ ବାବୁ କ'ଣ କହୁଛନ୍ତି ମୋତେ ଦେଖନ୍ତୁ, ପାଟି ପାକ୍ ପାକ୍ କରିକି। ମୁଁ କାହିଁକିନା ଯାଇଥିଲି ସେଠିକି ଝିଅର ଚୁଡ଼ି କେବଳ ଆଣିବା ପାଇଁ। ଚୁଡ଼ି ଆଣୁ ଆଣୁ ପୁଣି ପଶିଗଲି ପାର୍ଲରରେ। ତାପରେ ପୁଣି ଆସି କସ୍ମେଟିକ୍ ଦୋକାନରେ କିଛି ଜିନିଷ କିଣିଲି। ସେଇଥିପାଇଁ ସେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ତୁମେ ଗୋଟେ ଜିନିଷ କିଣିବାକୁ ଯିବ ଆଉ 100ଟା ଜିନିଷ କିଣିବ। ସେଇ କଥା କହି କହି ଆସୁଥିଲା। ମୋତେ ବହୁତ ଜୋର ହସ ମାଡ଼ୁଥିଲା, ପାଟି ସେ ଗାଳି ଦେଉଥିଲେ ବୋଲି। ଆଉ କ'ଣ କହିବି, ମୁଁ ତାଙ୍କୁ ଗୁଲୁ ଗୁଲୁ କରିଦେଉଥିଲେ। ହଉ ଛାଡ଼ ସେ କଥା। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye.